ଆଦିବାସୀ ଅଞ୍ଚଳରେ ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପିପୁଲପଦର ପଞ୍ଚାୟତର ବାଘମାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗଛମୂଳେ ପଢୁଛନ୍ତି ପାଠ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବିଭାଗୀୟ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଗାଁ ଲୋକେ କରିଛନ୍ତି ଅଭିଯୋଗ।
ଗଛମୂଳେ ପିଲା ଗଢ଼ୁଛନ୍ତି ଭବିଷ୍ୟତ, ଆଉ ମାର୍ଗଦର୍ଶନ କରାଉଛନ୍ତି ଶିକ୍ଷକ। ଏହି ଛାତ୍ରଛାତ୍ରୀମାନେ ହେଉଛନ୍ତି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପିପୁଲପଦର ପଞ୍ଚାୟତର ବାଘମାରୀ ପ୍ରାଥମିକ ବିଦ୍ୟାଳୟର। ତେବେ ପ୍ରଶ୍ନ ଉଠୁଛି, ପିଲାମାନେ ଶ୍ରେଣୀଗୃହରେ ନ ପଢ଼ି ଗଛମୂଳେ କାହିଁକି ପଢ଼ୁଛନ୍ତି? ଦେଖନ୍ତୁ ଶ୍ରେଣୀଗୃହର ଅବସ୍ଥା। ବର୍ଷା ହେଲେ ଛାତରୁ ପାଣି ଗଳୁଛି, ଛାତରୁ ଖସୁଛି ଖଣ୍ଡ ଖଣ୍ଡ ସିମେଣ୍ଟ। ଶ୍ରେଣୀଗୃହ ବିପଦ ସଂକୁଳ, ଅସୁରକ୍ଷିତ। ବାଧ୍ୟ ହୋଇ 17 ଛାତ୍ରଛାତ୍ରୀଙ୍କୁ ଗଛମୂଳେ ଶିକ୍ଷାଦାନ କରୁଛନ୍ତି ଶିକ୍ଷକ।
ବର୍ଷା ହେଲା ମାତ୍ରକେ ଆମର ଏଇ ବିଲ୍ଡିଂରୁ ପାଣି ଗଳୁଛି ତଳକୁ। ଫଳରେ ସେ ରୁମ୍ ଭିତରେ ବସି ହେବନି। ଆଉ ରୁମ୍ ମଧ୍ୟ ପୁରା ଡ୍ୟାମେଜ୍ କଣ୍ଡିସନ୍ ଅଛି, ଯଦ୍ୱାରା କି ବିମ୍ ଫିମ୍ ସବୁ ଭାଙ୍ଗିକି ଅଛି। ତ ସେଇ ରୁମ୍ ଭିତରେ ବସି ହେବନି। ଆମେ ସଦାବେଳେ ବରଣ୍ଡାରେ ପାଠ ପଢ଼ୁ। କିନ୍ତୁ ବରଣ୍ଡାରେ କ'ଣ ହେଇଛି ନା, ଆଜି ଏ ଯେଉଁ ଗାଈ ଫାଇ ଯେଉଁ ପଣ୍ଡା ପୋଢ଼ୁଅ ଫୋଢ଼ୁଅ ସବୁ ରଖିକିରି ଗୋବର କରିଦେଇଛନ୍ତି। ତ ତେଣୁ ଏଠି ବସେଇଛି। ବିଓଙ୍କୁ କୁହାହେଇଛି, ବିଡ଼ିଓଙ୍କୁ ମଧ୍ୟ ଆପ୍ଲିକେସନ୍ ଦିଆହେଇଛି, ସମସ୍ତଙ୍କୁ ଜଣାହେଇଛି ଉପରସ୍ଥ ଅଫିସରଙ୍କୁ, କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ପ୍ରକାର ସମାଧାନ ହୋଇନାହିଁ ଏପର୍ଯ୍ୟନ୍ତ।
ଏଟା ସେ ଭାଙ୍ଗି ଯାଇଛି, ସେଥିପାଇଁ ଏଠି ଡର ପାଇଁ ଏଠି ଡରି ଯାଉଛି, ସେଥିପାଇଁ ଏଠି ଗଛ ମୂଳରେ ବସୁଛି।
ତ ପାଣି ବାହାର ଅଛି, ଆରେ ତ ଭାଙ୍ଗି ଯିବ କେତେବେଳେ, ଡର ଲାଗୁଛି ଆମକୁ।
2013-14ରେ ସ୍କୁଲ ଘର ନିର୍ମାଣ ହୋଇଥିଲା। ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ଛାତ ଫାଟିଯାଇଛି, ଛାତରୁ ପାଣି ପଡୁଛି, ଖଣ୍ଡ ଖଣ୍ଡ ହୋଇ ସିମେଣ୍ଟ ମଧ୍ୟ ଖସୁଛି। ମରାମତି କିମ୍ବା ନୂତନ ଗୃହ ପାଇଁ ବିଡିଓଙ୍କୁ ଲିଖିତ ଭାବେ ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟ ମରାମତି ହୋଇପାରୁନାହିଁ କିମ୍ବା ନୂତନ ଗୃହ ନିର୍ମାଣ ହୋଇପାରୁନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ସେପଟେ ଲକ୍ଷ୍ମୀପୁର ବିଇଓ ଦାୟିତ୍ୱରେ ଥିବା ଏବିଇଓ ସମସ୍ୟାକୁ ସ୍ୱୀକାର କରିଛନ୍ତି। କହିଛନ୍ତି, ବାଘମାରୀ ନୂତନ ପ୍ରାଥମିକ ବିଦ୍ୟାଳୟର ଗୃହ ପାଇଁ ବିଡିଓଙ୍କୁ ଲିଖିତ ଭାବେ ଦେଇଛୁ, ଆଉ ବିଡିଓ କହିଛନ୍ତି 1.5 ଲକ୍ଷ ଟଙ୍କା ରଖାଯାଇଛି, ତୁରନ୍ତ କାର୍ଯ୍ୟ ଆରମ୍ଭ କରାଯିବ। ଜିଲ୍ଲାପାଳ ମଧ୍ୟ କହିଛନ୍ତି ତୁରନ୍ତ କାମ ଆରମ୍ଭ କରାଯିବ।
ଏଇ ସ୍କୁଲ ତ ଭଲ ଭାବରେ ସେଟା କାମ ହେଇନି। ସେଟା 2013-14 ମାସରେ ହେଇଥିଲା, ଆଜକୁ 7-8 ବର୍ଷ ହେଇଗଲାଣି। ଛାତଟା ବି ଫାଟି ଯାଇଛି, ସେଠୁ ପାଣି ପୁରା ଭାଙ୍ଗିବା ଉପରେ ଅଛି। ସେଟା ସରକାରକୁ କେତେ ଆମେ ଲେଖିକରି ବିଡ଼ିଓଙ୍କୁ ଦେଲେ ମଧ୍ୟ ସେଟା ରିପେୟାର ହେଇପାରୁନାହିଁ କି ମାନେ ନୂତନ କାମ ହେଇପାରୁନାହିଁ।
ତ ବାଘମାରୀ ସ୍କୁଲରେ ତ ଥିଲା, ଏବେ ଟିକେ ଛାତଟା ତାଙ୍କର ଟିକେ ଖରାପ ଅଛି। ଆମେ ବିଡ଼ିଓଙ୍କୁ ଜଣେଇଛୁ, ତ ସେ ବିଡ଼ିଓ କହିଥିଲେ କରିଦେବେ ବୋଲି କହିଛନ୍ତି।
PR department ଏବଂ School and Mass Education Department ତରଫରୁ ମଧ୍ୟ ଆଡ଼ିସନାଲ୍ କ୍ଲାସ୍ ରୁମ୍ସ କନଷ୍ଟ୍ରକ୍ସନ୍ ପାଇଁ ନୂଆ ଆପ୍ରୁଭାଲ୍ସ ଗୁଡ଼ାକ ଆସିଛି ଏବଂ ଆମେ ରିକ୍ୱାରମେଣ୍ଟ ବେସିସ୍ରେ ବିଭିନ୍ନ ଫଣ୍ଡିଂ ସୋର୍ସ ଅଛି, ଯେମିତି ଆମର ଫିନାନ୍ସ କମିଶନ ଗ୍ରାଣ୍ଟସ୍ ଥିବ ବା DMF funds ଅଛି। ରିକ୍ୱାରମେଣ୍ଟ ଅନୁସାରେ ଯେଉଁଠି ଯେଉଁଠି ଅତି ଜରୁରୀ ଆମକୁ ଜଣାପଡ଼ୁଛି, ସେ କେସେସ୍ରେ ବିଡ଼ିଓଙ୍କର ରିପୋର୍ଟ ଏବଂ ଡିଇଓଙ୍କର ରିପୋର୍ଟ ନେଇକରି ଆମେ ନୂଆ କ୍ଲାସ୍ ରୁମ୍ ବନାଇବାର ମଧ୍ୟ ଆମେ ପଦକ୍ଷେପ ନେଉଛୁ।
ବିଇଓ, ବିଡିଓ ଓ ଜିଲ୍ଲାପାଳ କହୁଛନ୍ତି ବାଘମାରୀ ନୂତନ ପ୍ରାଥମିକ ବିଦ୍ୟାଳୟର ଗୃହ ମରାମତି ହେବ। ତେବେ କେବେ ମରାମତି ହେବ, ଗାଁ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପାତ୍ର ପିଲାଟିଙ୍କ ରିପୋର୍ଟ, କଳିଙ୍ଗ ଟିଭି।